ଆମେ ଅଛୁ ଏଚ୍ ବରଗଡ଼ର ଆଖଡ଼ାଶାଲା ଠାନେ। ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ଆଜି ଆଖଡ଼ା ସାଲାରେ ଆଖଡ଼ା ଆରମ୍ଭ ହୋଇଯାଇଛି। ଆସିଛନ୍ ବଡ଼ ବଡ଼ କଳାକାର, କମ୍ପୁଛେ ବରଗଡ଼ ତାଙ୍କର ଲଢ଼ିଥିନ୍। ତ ଆମେ ଆଲୋଚନା କର୍ମା ଯେ କଂସ ମହାରାଜ ଭୂମିକାରେ ଅଭିନୟ କରିବେ। ଆଜ୍ଞା, ଆପଣଙ୍କୁ ଅର୍ଗସ ଆମର ଖବରରେ ଆପଣଙ୍କୁ ସ୍ୱାଗତ। କାଣା କହିବେ, ଆଜି ଆଖଡ଼ା ସାଲାରେ ଆରମ୍ଭ ହୋଇଯାଇଛି ଆଖଡ଼ା?
ବହୁତ ସୁନ୍ଦର ହେଇଛି ଆଖଡ଼ା। ସର୍ବପ୍ରଥମେ ଆମେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କଲୁ, ତାପରେ ମା ସରସ୍ୱତୀଙ୍କ, ତାପରେ ଗୁରୁମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲୁ ସମସ୍ତ କଳାକାରମାନେ, ଆଉ ଆଖଡ଼ା କଲୁ। କେତେ ନୂଆ କଳାକାର ଥିଲୁ, କେତେ ପୁରୁଣା କଳାକାର ଥିଲୁ, ଫିର୍ ବି ଦେଖିଲୁ ଯେ ସମସ୍ତଙ୍କର ମାନେ ସମ୍ପର୍କଟା ବହୁତ ବଢ଼ିଆ ହେଉଛି, ସଂଳାପ ଉପରେ ହେଲା କି ଅଭିନୟ ଉପରେ ବହୁତ ବଢ଼ିଆ ଲାଗଲା ଏଇଟା।
ମିଶିଗୁଲିକି ରହୁଛନ୍ ନୂଆ କଳାକାର ଆଇଛନ୍,
ଆରାମସେ ଆରାମସେ ରହୁଛୁ। ଯଦି ବି ଆମେ ବିଶ୍ୱ ମଞ୍ଚ ଲାଗି ନୂଆ, ତାର ପୂର୍ବରୁ ଆମେ ଅନେକ ମଞ୍ଚରେ ସବୁ କଳାକାରମାନଙ୍କ ସାଙ୍ଗେ ମିଳିମିଶିକିରି ଆମେ ଅଭିନୟ କରିଛୁ।
କାଣା କହିବେ?
ଅକ୍ଷୁର୍ଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ବିଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଧରା ଧାବେ ଯେ କି ବୀର କଂସାସୁରେ ଦେଉଅଛି ଅସ୍ୟ ଯନ୍ତ୍ରଣା। ସିଂହିବି ମେ ହିମାଦ୍ରି ପଞ୍ଚତ୍ୱକୁ ନୁହେଁ ଭୀତସ୍ତ୍ରତ ପୋତିଛି ମସ୍ତକ ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମେ ସେ କାହୁଁ ଜାଣିବେ ରଣର କୌଶଳ। କୃଷ୍ଣ ବଳରାମ ଜାଣିନା ତ୍ରିପୁର ବିଜୟ କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ। ଜାପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଜାପାଦ ଯୁଗଳ ଭୟ କରେ ପାତାଳେ ବାସୁକି ସତେ କିବା ମାରିବ କଚାଡ଼ି। ସେଇ ତ୍ରିପୁର ବିଜୟ କଂସ ମୋହି ଏ ମଥୁରା କଟକେ।
ଶୁଣୁଥିଲେ ଯେ କଂସଙ୍କର ଯେ ଲଢ଼ି ଅଛେ, ଲଢ଼ିରେ ଯେ ଆଖଡ଼ା ଶାଲ ଅଛେ ପୁରା ଦୁଲକି ଯାଉଛେ। ଆଉ ବି କଳାକାର ଅଛନ୍, ଆମେ ଆଲୋଚନା କର୍ମା। ଆଖଡ଼ା ସାଲରେ ଯେ ଡାଇରେକ୍ସନ୍ ଦଉଛନ୍ ତାଙ୍କର ସାଙ୍ଗେ ବି ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଆଜି ଆରମ୍ଭ ହେଲା ଆଖଡ଼ାଶାଲ୍?
ଦେଖୁନ୍, ଆଖଡ଼ା ପୁରୁଣା କଳାକାର ବି ଅଛନ୍, ନୂଆ କଳାକାର ବି ଅଛନ୍, ନୂଆ ଯୁବ କଳାକାରମାନେ ବି ଅଛନ୍। ଆଉ ଏମାନଙ୍କର ଜୋସ୍ ଆପଣମାନେ ବି ଦେଖୁଛନ୍। ନିଶ୍ଚିତ ଭାବେ ଏମାନେ ଭଲ୍ କରବେ, ଯେହେତୁ ଆମର ଲିଖିତ ଯେନ୍ସି ପାଣ୍ଡୁଲିପି ନାଇଁନ, ତେଣୁ କରିକି ପରସ୍ପର ଭିତରେ ଯେନ୍ ଡାୟଲଗ୍ କହୁଛନ୍ ତାର ସମନ୍ୱୟ ରକ୍ଷା କରବାର କାମ ଆମର। ତାର ଅଙ୍ଗଭଙ୍ଗୀ ହେଲା, ତାଙ୍କର ଆଖିର ଚାହାଣୀ ହେଲା, ଅସ୍ତ୍ର ଉତ୍ତୋଳନ, ଅସ୍ତ୍ର ଚାଳନା ଯେନ୍ଟା ବି ହଉଛି, ଏସବୁ ଜିନିଷ ଲାଗି ଆମେ ଆଖଡ଼ା କରୁଛୁ। ଆଉ ନିଶ୍ଚିତ ଭାବେ ଏଥର ବି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ଭଲ ଲାଗ୍ବା।
ଶୁଣୁଥିଲେ ଆଜି ଆଖଡ଼ା ଯେହେତୁ ଆରମ୍ଭ ହେଇଯାଇଛେ, ବହୁତ ଲୋକଙ୍କର ଏଦିନ ସମାଗମ ବି ରହିଥିଲା, ବହୁତ କଳାକାର ଆସିଥିଲେ ଏବଂ ଉପଜିଲ୍ଲାପାଳ ଯେନ୍ ଅଛନ୍ ସେ ଆସିଥିଲେ। ତାଙ୍କର ଉପସ୍ଥିତିରେ ଏ ଆଖଡ଼ାଶାଲ୍ ଆଜି ଆରମ୍ଭ କରାଯାଇଥିଲା ଏବଂ ଗତକାଲି ଶୁଭସ୍ତମ୍ଭ ବି କରାଯାଇଥିଲା ଆର୍ ଆଜି ଆଖଡ଼ାକେ ମୂଲ କରାଯାଇଛେ। ଆଜିଠୁ 21 ତାରିଖ ତକ ଏ ଆଖଡ଼ା ଜାରି ରହିବା। ବରଗଡ଼ରୁ ରଙ୍କମଣି ସାହୁ, କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ଆମର ଖବର।